ଆଜିକା ସମୟରେ ଆଣ୍ଡ୍ରଏଡ଼୍ ମୋବାଇଲ ଯୁବକ ଯୁବତୀମାନଙ୍କ ପାଇଁ ଏକ ବଡ଼ ଫ୍ୟାସନ୍ ହୋଇଛି। ଏହି ମୋବାଇଲ ଜରିଆରେ ସେମାନେ ସେମାନଙ୍କର ବିଭିନ୍ନ ଆବଶ୍ୟକୀୟ କାର୍ଯ୍ୟ କରିପାରନ୍ତି। ଏକଥା ଠିକ୍, ହେଲେ ଆବଶ୍ୟକତା ଠାରୁ ଏହା ଅଧିକ ନିର୍ଭରଶୀଳ ହେଉଛନ୍ତି ମଣିଷମାନେ। ଏହି ମୋବାଇଲରେ ବିଭିନ୍ନ କମ୍ପାନୀମାନେ ବିଭିନ୍ନ ଆପ୍ ଦେଉଛନ୍ତି। ପ୍ଲେ ଷ୍ଟୋରକୁ ଯାଇ ଆମର ଆବଶ୍ୟକୀୟ ଆପ୍ ଗୁଡ଼ିକୁ ଆମେ ଡାଉନଲୋଡ଼୍ କରିପାରୁଛେ। ହେଲେ ସବୁ ଆପ୍ ଠାରୁ ଏବେ ଯୁବ ସମାଜକୁ ପାଗଳ କରିଛି ଟିକଟକ ଆପ୍। ଏହି ଆପ୍ ମାଧ୍ୟମରେ ଲୋକମାନେ ସେମାନଙ୍କ ଭିତରେ ଥିବା ଲୁପ୍ତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରୁଛନ୍ତି। ହେଲେ ଏନେଇ ବାରମ୍ବାର ବିବାଦ ଦେଖାଦେଇଛି। କିଛିଦିନ ପୂର୍ବରୁ ସୁପ୍ରିମକୋର୍ଟରେ ଟିକଟକ ଆପ୍କୁ ବନ୍ଦ କରିବା ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ହେଲେ ଏବେ ଏହାକୁ ବିରୋଧ କରିଛି ହିନ୍ଦୁ ସଂଗଠନ ଆରଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ସ୍ୱଦେଶୀ ଜାଗରଣ ମଞ୍ଚ ମଧ୍ୟ ଏହାକୁ ବିରୋଧ କରିଛି। ବିରୋଧ କରିବାର କାରଣ ଦର୍ଶାଇବାକୁ ଯାଇ ସଂଗଠନ କହିଛନ୍ତି କି ଟିକଟକ ମାଧ୍ୟମରେ ଦେଶ ବିରୋଧୀ ସନ୍ଦେଶ ଲୋକମାନଙ୍କ ପାଖକୁ ଯାଉଛି, ଯାହାଫଳରେ ଦେଶରେ ଆକସ୍ମାତ ଏମିତି କିଛି ଖବର ପ୍ରଚାରିତ ହେଉଛି ଯାହାକି ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛି। ଏହି ଅଭିଯୋଗ ଆସିବା ପରେ ଟ୍ରାଇ ପକ୍ଷରୁ ଟିକଟକ ଓ ହ୍ୟାଲୋ କମ୍ପାନୀକୁ ନୋଟିସ୍ ଜାରି କରାଯାଇଛି। ଏହି ନୋଟିସରେ ସେମାନଙ୍କୁ 21ଟି ପ୍ରଶ୍ନ ପଚରାଯାଇଛି। ଉକ୍ତ କମ୍ପାନୀ ଏହି ଦୁଇ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପ୍ରଦାନ ନ କଲେ ସମ୍ପୃକ୍ତ ଆପ୍କୁ ନିଷିଦ୍ଧ କରାଯିବ ବୋଲି ନୋଟିସ୍ ଉଲ୍ଲେଖ ରହିଛି। ଏପଟେ 3 ବର୍ଷ ମଧ୍ୟରେ ହ୍ୟାଲୋ ଓ ଟିକଟକ କମ୍ପାନୀ 65,000 କୋଟି ଟଙ୍କା ନିବେଶ କରିଥିବା ସୂଚନା ମିଳିଛି। ଯଦି ନ୍ୟାୟାଳୟ ଏହି କମ୍ପାନୀ ଦୁଇଟିକୁ ନିଷିଦ୍ଧ କରନ୍ତି, ତାହେଲେ ସେମାନଙ୍କ ନିବେଶ କରିଥିବା ଅର୍ଥ ଫେରାଇବ କିଏ?